ଜଟିଳ ହେଉଛି ଅର୍ଚ୍ଚନାର ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ସବୁର ଦେଣନେଣ ଆଉ ଟ୍ରାଞ୍ଜାକ୍ସନ। ୬ ମାସରେ ୫ କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଛି ଅର୍ଚ୍ଚନାଙ୍କ ଆକାଉଣ୍ଟରୁ। ଆରବିଆଇରୁ ଏନେଇ ତଥ୍ୟ ମଧ୍ୟ ଆସିବାରେ ଲାଗିଛି। ଆହୁରି ଅନେକ ତଥ୍ୟ ଏବେ ଆହୁରି ଆସିବାରେ ଅଛି, ଯାହା ଉପରେ ପୋଲିସ ଏବେ ତଦନ୍ତ କରୁଛି। ତେବେ ଗତକାଲି ଆରବିଆଇରୁ ଯେଉଁ ବଡ଼ ତଥ୍ୟ ଆସିଥିଲା, ତାହା ଥିଲା ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ନିଲ୍ ହୋଇଯାଇଛି, ଅର୍ଥାତ୍ ସେଠି କାଣି କଉଡ଼ିଟିଏ ବି ନାହିଁ, କାହିଁକି ନା ତାଙ୍କର ଶେଷ ଟ୍ରାଞ୍ଜାକ୍ସନ ଥିଲା 35 ଲକ୍ଷ ଟଙ୍କା। ତେବେ ଯାହା ବ୍ୟାଙ୍କର ହିଷ୍ଟ୍ରି କହୁଛି ବା ଟ୍ରାଞ୍ଜାକ୍ସନ ହିଷ୍ଟ୍ରି କହୁଛି, ୬ ମାସ ଭିତରେ ୫ କୋଟି ଟଙ୍କା ଦେଣନେଣ ହୋଇଥିଲା ତାଙ୍କର ସେହି ଆକାଉଣ୍ଟରୁ। ତେବେ ଏତେ ବଡ଼ ଆକାଉଣ୍ଟ ଏବଂ କେଉଁ କେଉଁ ଆକାଉଣ୍ଟକୁ ସେ ଟଙ୍କା ଯାଇଥିଲା, କେଉଁ କେଉଁ ଆକାଉଣ୍ଟରୁ ସେ ଆକାଉଣ୍ଟକୁ ଟଙ୍କା ଆସିଥିଲା, ତାହା ବି ଗୋଟିଏ ବଡ଼ ବିଷୟ। ତେବେ ସବୁଥିରେ ଏବେ ଆରବିଆଇର ହସ୍ତକ୍ଷେପ ଆବଶ୍ୟକ, ନହେଲେ ଏସବୁରେ ଅଧିକ ତଦନ୍ତ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଡିସିପି ର୍ୟାଙ୍କର ଜଣେ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଆରବିଆଇର ତଥ୍ୟକୁ ଏବେ ତର୍ଜମା କରିବାରେ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। କୁହାଯାଏ ଯେ ସବୁକିଛି ଆପଣ ଲିଭେଇ ଦେଇପାରିବେ, କିନ୍ତୁ ଡିଜିଟାଲ ଫୁଟପ୍ରିଣ୍ଟସ୍ କେବେ ବି ଲିଭେଇ ପାରିବେ ନାହିଁ। ନିଶ୍ଚିତ ଭାବରେ ଅର୍ଚ୍ଚନା ଯେତେ ଚାଲାକ ହୋଇଥିଲେ ନା ନାହିଁ, କେଉଁଠି ନା କେଉଁଠି ତ ଗୋଟିଏ ବଡ଼ ଭୁଲ କରିଥିବେ, ଯାହା ତାଙ୍କ ଆର୍ଥିକ ଦେଣନେଣର ସେଇ ସବୁ କଳା ଚିଠାକୁ ପଦାରେ ପକାଇବ। ତେବେ ନିଶ୍ଚିତ ଭାବରେ ଏତେ ବଡ଼ ସିଣ୍ଡିକେଟ୍ ଚଳାଉଥିବା ଅର୍ଚ୍ଚନା ଭିନ୍ନ ଭିନ୍ନ ଜାଗାରୁ ଟଙ୍କା ଆଣିଥିବେ ଏବଂ ଏହାକୁ ଅନ୍ୟ ଅନ୍ୟ ଆକାଉଣ୍ଟକୁ ନିଶ୍ଚିତ ପଠାଇଥିବେ। ତେବେ ଅଧିକ ଆବଶ୍ୟକତା ରହିଛି ଏଥିରେ ଗୋଟିଏ ତ୍ୱରିତ ତଦନ୍ତର, କାରଣ ଯେତେ ଜଲ୍ଦି ତଦନ୍ତ ହେବ ସେତେ ଜଲ୍ଦି ଜଣାପଡ଼ିବ ଯେ ତାଙ୍କ ଆକାଉଣ୍ଟରୁ ଶେଷ ମୁହୂର୍ତ୍ତରେ କେଉଁ କେଉଁ ଜାଗାକୁ ସବୁ ଟଙ୍କା ପଠାଯାଇଛି। ତେବେ ପ୍ରତି ଆକାଉଣ୍ଟରେ ବଡ଼ ବଡ଼ ପରିମାଣର ଟଙ୍କା ଦେଣନେଣ ପୋଲିସର ବି ହୋସ୍ ଉଡ଼େଇ ଦେଉଛି, କାହିଁକିନା ପ୍ରତିଟି ବଡ଼ ଟ୍ରାଞ୍ଜାକ୍ସନରେ ପୋଲିସ ଏବେ ନାଲିଗାର ବୁଲେଇବାରେ ବ୍ୟସ୍ତ ଅଛି। ପ୍ରଶ୍ନ ଉଠୁଛି ଯେ କେଉଁ ଜାଗାରୁ ଏସବୁ ଟଙ୍କା ଆସିଛି ଆଉ କେତେ ଥରକରେ ସେ ଏସବୁ ଟଙ୍କା କାହା କାହା ପାଖକୁ ପଠାଇଥିଲେ, ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କର ନାଁ କ'ଣ, ଏସବୁ ପ୍ରକୃତ ନା ଏହା ପଛରେ କିଛି ଅନ୍ୟ ଫେକ୍ ଦସ୍ତାବିଜ ସବୁ ରହିଛି। ତେବେ ଆଉ ଗୋଟିଏ କଥା ଯାହାକି ଭାବିବାର ବିଷୟ, ତାହା ହେଉଛି ଯେ ଅଧିକାଂଶ ଟ୍ରାଞ୍ଜାକ୍ସନ ବଡ଼ ପରିମାଣର ନଥିଲା, ଅର୍ଥାତ୍ ଛୋଟ ଛୋଟ ଥିଲା। ତେବେ ଏମିତି ମଧ୍ୟ ହୋଇଥାଇପାରେ ଯେ ଅର୍ଚ୍ଚନା ଛୋଟ ଛୋଟ ଟ୍ରାଞ୍ଜାକ୍ସନ ପାଇଁ ଗୋଟିଏ ଆକାଉଣ୍ଟ ଆଉ ଅନ୍ୟ ବଡ଼ ଟ୍ରାଞ୍ଜାକ୍ସନ ପାଇଁ ଆଉ ଗୋଟିଏ ଆକାଉଣ୍ଟକୁ ବ୍ୟବହାର କରିଥାଇପାରନ୍ତି। ଏମିତି ବି ହୋଇଥାଇପାରେ ତାଙ୍କ ସ୍ୱାମୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁରେ ଅର୍ଚ୍ଚନା ଏସବୁ ଜିନିଷ ଦେଣନେଣ କରୁଥିବେ, କାରଣ ଯିଏ ବଡ଼ ଚୋରି କରେ ସେ କେବେ ବି ତା ପଛରେ ତାର କୌଣସି ବି ଦାଗ ଛାଡ଼େ ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ ବ୍ଲାକମେଲିଂର ଶିକାର ହେଉଥିବା ବ୍ୟକ୍ତିମାନେ ଏବେ ପୋଲିସକୁ କେତେ ସାହାଯ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ଯେ ବ୍ଲାକମେଲ ଶିକାର ହୋଇଥିବା ବ୍ୟକ୍ତି ବିଶେଷ ଯଦି ପୋଲିସକୁ ସହଯୋଗ କରନ୍ତି, ତେବେ ନିଶ୍ଚିତ ଭାବରେ ପୋଲିସ ଏସବୁର ପର୍ଦ୍ଦାଫାଶ କରିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।